ବେଙ୍ଗଲୁରୁ ଟେଷ୍ଟକୁ ଧୋଇ ନେଇଯାଇପାରେ ଅଦିନିଆ ମେଘ। ଡେ 1 ଆଉ ଡେ 2ରେ ହେଇପାରେ ପ୍ରବଳ ମାତ୍ରାରେ ବର୍ଷା। ଆସନ୍ତୁ ଜାଣିନେବା ମ୍ୟାଚ୍ର 5 ଦିନର ୱେଦର କଣ୍ଡିସନ କିପରି ରହିବ। ଅକ୍ଟୋବର 16 ଅର୍ଥାତ୍ ଆସନ୍ତାକାଲି ପାଖରୁ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଫାଷ୍ଟ ମ୍ୟାଚ୍ ବର୍ଷା ଢାଳିପାରେ ଖଲଲ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୂଚନା ପ୍ରକାଶ କରିଛି। ମଙ୍ଗଳବାର ସକାଳେ ପ୍ରବଳ ବର୍ଷା ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଭ୍ୟାସକୁ ଧୋଇ ଦେଇଛି। ସକାଳ 11:15 ପାଇଁ ଧାର୍ଯ୍ୟ ହୋଇଥିବା ଏହି ପ୍ରାକ୍ଟିସ୍ ସେସନକୁ ପ୍ରବଳ ବର୍ଷା ପରେ ବାତିଲ କରିବାକୁ ପଡ଼ିଥିଲା। ବର୍ଷା ମୁକ୍ତ ସେପ୍ଟେମ୍ବର ସତ୍ତ୍ୱେ ଅକ୍ଟୋବର 14ରୁ ଅକ୍ଟୋବର 17 ମଧ୍ୟରେ ପ୍ରଚୁର ବର୍ଷା ହେବାର ଆଶଙ୍କା ରହିଛି। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଏବଂ ଡେ 2ରେ 70ରୁ 90% ବର୍ଷା ହେବାର ସମ୍ଭାବନା ଅଛି। ଭାରତୀୟ ପ୍ରଶଂସକମାନେ ଆଶା କରିବେ ଯେ ବାଂଲାଦେଶ ବିପକ୍ଷ କାନପୁର ହେବାକୁ ଥିବା ଟେଷ୍ଟ ମ୍ୟାଚ୍ର ପ୍ରଥମ ଭାଗ ପରି ଧୋଇବାରେ ପରିଣତ ହେବ ନାହିଁ। ଆଇଏମଡିର ବେଙ୍ଗାଲୁରୁ ଆଡଭାଇଜରୀର ମାସର ପ୍ରଥମ 2 ସପ୍ତାହରେ 72 ମିମି ବର୍ଷା ଲକ୍ଷ୍ୟ କରିସାରିଛି, ଯାହା ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଭୂତ ହୋଇଛି। ଅଧିକନ୍ତୁ କର୍ଣ୍ଣାଟକର କିଛି ଅଞ୍ଚଳ ବଜ୍ରପାତ ଚେତାବନୀ ଏବଂ ୟେଲୋ ଆଲର୍ଟ ସୂଚନା ଜାରି କରାଯାଇଛି, କିନ୍ତୁ ଏହା ଉପକୂଳ ଅଞ୍ଚଳ ହେବ। ଦେଖିବାର କଥା ଆଇଏମଡିର ରିପୋର୍ଟ କେତେ ମାତ୍ରାରେ ସତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ବେଙ୍ଗାଲୁରୁ ଟେଷ୍ଟ କାନପୁର ଟେଷ୍ଟ ମ୍ୟାଚ୍ ଭଳି ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।